ନମସ୍କାର ସମସ୍ତଙ୍କୁ, ମୋ ଓଡ଼ିଶା ଭାଇ ଭଉଣୀମାନଙ୍କୁ, ଆମ ତେଲେଙ୍ଗାନାର ଯିଏ ଓଡ଼ିଆ ଲୋକ ଅଛନ୍ତି ତାକୁ ବି ନମସ୍କାର ସମସ୍ତଙ୍କୁ। ଆମ ଏଇଟା ଭଲରେ ଅଛୁ, ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ରୁହନ୍ତୁ। ସୋ ଆମ ପିଙ୍କି, ଆମ ଧରମପତ୍ନୀ କହିଲେ କି ନାଇଁ, ଆଜି ଗୋଟେ ନ୍ୟୁ ରେସିପି କର, କାହିଁକି ସିଏ ତ ଖାଇବେନି, ଆମ ମନ ସେ ମୋତେ କହିବ ଆଉ କି ତମେ ଖାଅ ବୋଲିକି। ଆଉ ସୋ ମୋତେ ସେ କହିଲେ କି ନାଇଁ, ଆଜି ଆମକୁ କଙ୍କଡ଼ା ତରକାରୀ କରିକି ଖାଇବା। ସୋ ଇଭେନ୍ ଦୋ ମୁଁ କେଉଁଦିନ ବାଇ ବର୍ନ ମୁଁ କେଉଁଦିନ କଙ୍କଡ଼ା ତରକାରୀ ମୁଁ ଖାଇନି ନା ମୁଁ ତାକୁ କେଉଁଦିନ ରାନ୍ଧିଛି, ବଟ୍ ଅନଫର୍ଚୁନେଟଲି ମୁଁ ୟୁଟ୍ୟୁବରେ ଦେଖିକି ମୁଁ ତାକୁ ରାନ୍ଧିବା ପାଇଁ ଯାଉଛି। But I can hope that ମୁଁ ଭଲରେ କରିପାରେ, ଆପଣ କରିବି ଆଉ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଆଗକୁ ବଢ଼ିବା। କରିବା ଆଗରୁ ଆମେ କଙ୍କଡ଼ାକୁ ଏଇ ସୋ ଆମେ ଆଉ ଥରେ ଆକୁ ଭଲକିନି ଧୋଇଦେବା। Wow. ଆପଣମାନେ ଦେଖିପାରିବେ, ଭଲ ଭଲ ସାଇଜ୍ ସେ କଟିଂ କରିକି ଦେଇଛି କଙ୍କଡ଼ା ଗୋଡ଼, ତା ଥାଇ, ତା ଅଣ୍ଡରଆର୍ମ, ଲଭଲି ଭଲ ଭଲ ବଡ଼ ବଡ଼ ଗୋଡ଼ ବି ଅଛି, ଆପଣ ଦେଖିପାରିବେ। ତ ଆକୁ ଆମେ ଫାର୍ଷ୍ଟ ଅଫ୍ ଅଲ୍ ଥରେ ୱାଟରରେ ୱାଶ୍ କରିଦେବା। ଭଲ କିନ୍ତୁ ୱାଶ୍ କରି, କାରଣ ଅଧିକା ୱାଶ୍ କଲେ କ'ଣ ହେଉଛି, ତା ଭିତରେ ଯେଉଁ ଯେଉଁ ଜିନିଷଟା ଥାଏ ସବୁ ଖସିଯାଏ। ସୋ ମୋଷ୍ଟ ପ୍ରୋବାବଲି ଚାલો ହେଇଗଲା। And the next ଆମେ ଯିବା ହାରି। ତାପରେ ମୁଁ ଅଲରେଡ଼ି ଇନଗ୍ରିଡ଼ିଏଣ୍ଟ ସବୁ କାଟି ଦେଇଛି, ଯେଉଁଟାକି ପିଆଜ ଆଣ୍ଡ ଏଇଟା ହେଉଛି ଟମାଟର, କଞ୍ଚା ଲଙ୍କା, ତା ସାଥିରେ ଧନିଆ ପତ୍ର। ଧନିଆ ପତ୍ର ବି ସବୁ ଧୁଆଇ କଟା ହେବ। ସେ ଆଗରେ ପଡ଼ିବ, କାହିଁକିନା ଆମେ ଧନିଆ ପତ୍ର ପଛରେ ପଡ଼ାଯାଏ, କିନ୍ତୁ ଏଇ ତରକାରୀରେ ଆଗରେ ପଡ଼ାଯାଏ ଧନିଆ ପତ୍ର। ଆଣ୍ଡ ତାପରେ ଆମେ ଆଜି ଗ୍ୟାସ୍ରେ କରିବାନି, ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓ କରିବି ମୁଁ ସବୁ ଚୁଲିରେ କରିକି ଦେଖିବି ଆପଣମାନଙ୍କୁ। ଚୁଲିରେ କାହିଁକି ମାନେ କାଠରେ କଲେ ତା ଟେଷ୍ଟଟା ବହୁତ ଭଲ ରହିବ ଆଣ୍ଡ ରେସିପିଟା ବି ବହୁତ ବଢ଼ିଆ ଆସିବ। ଟିକେ ଟାଇମ୍ ନେବ ପଛେ, 10-15 ମିନିଟ୍ ଟାଇମ୍ ଅଧିକ ନେବ ପଛେ, କିନ୍ତୁ ଟେଷ୍ଟି ଖାଇବା ଦରକାର। ଚલો, କମ୍ ବ୍ୟାକ୍ ଟୁ ଚୁଲିକୁ। ଆପଣ ଦେଖିପାରିବେ ଯେମିତି କଲର୍ ରେଡ଼ିସ୍ କଲର୍ କେମିତି ହେଇଗଲା, ପୁରା ଲାଲ ଲାଲ କଲର୍ ପୁରା ଆସିଗଲା କଙ୍କଡ଼ାରେ। ଆଉ ତାପରେ ଆମେ ଦେବା ଗରମ ମସଲା, ଧନିଆ ପାଉଡ଼ର, ଜିରା ମସଲା।
ଟେଷ୍ଟ କେମିତି ଅଛି?
ଚୁନା ମାଛଟା କଙ୍କଡ଼ାଟା ବି ବଢ଼ିଆ ଅଛି, କହିବାକୁ ଗଲା ଅଛି। ତେଲେଙ୍ଗାନା ଷ୍ଟାଇଲ୍ କଙ୍କଡ଼ା ଟିକେ କେତେ ଇଏ, ଚୁନା ମାଛ ଦେଖା।
ମମିକି ତ ଚୁନା ମାଛ ବଢ଼ିଆ ଲାଗୁଛି।
ତ ଭଲ।
କହୁଛନ୍ତି ବଢ଼ିଆ ହେଇଛି।
ବାহ, ଭଲ ଅଛି ଚୁନା ମାଛ।
ଚିକୁ, ତୋର?
କଙ୍କଡ଼ା ଭଲ ଅଛି।
ସିଏ କଙ୍କଡ଼ାରେ ଖାଇ ଲାଗିଛି, କଙ୍କଡ଼ା ଗୋଟା ଦେଇ ଚୋବେଇ ଦେଇ ଯାଉଛି ଆଉ।